ଆଜି 2021 ମସିହା ଅଗଷ୍ଟ ମାସ 16 ତାରିଖ ସୋମବାର, କର୍କଟ ମାସ 32 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସକାଳ 7ଟା 45 ମିନିଟ୍ ଗତେ ନବମୀ ତିଥି। ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବ୍ରହ୍ମ ଯୋଗ ପ୍ରାପ୍ତ 5ଟା 45 ମିନିଟ୍ ଗତେ ଇନ୍ଦ୍ର ଯୋଗ, ବବ କରଣ ସକାଳ 7ଟା 45 ମିନିଟ୍ ଗତେ ବାଳବକରଣ। ମିଥୁନ ରାଶିରେ ଘାତବାର, ନଡ଼ିଆ ଆମିଷ ନ ଖାଇଲେ ଭଲ। ସକାଳ 7ଟା 45 ମିନିଟ୍ ଗତେ ଲାଉ ନ ଖାଇଲେ ଭଲ। ଯୋଗିନୀ ଐଶାନ୍ୟ ସକାଳ 7ଟା 45 ମିନିଟ୍ ପରେ ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ନବମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ମିଥୁନ ରାଶି, ନର୍ଭସ୍ ବ୍ରେକଡାଉନ୍ ଆପଣଙ୍କ ଭାବିବା ଶକ୍ତି ଓ ଶରୀରର ପ୍ରତିକ୍ରିୟାକୁ ଦୁର୍ବଳ କରିପାରେ। ସକାରାତ୍ମକ ଭାବ ଦ୍ୱାରା ଏହି ସମସ୍ୟାଠୁ ନିଜାତ ପାଆନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ଜମିଜମା ମାମଲାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ସାଙ୍ଗମାନେ ସାହାଯ୍ୟ କରିବେ ଓ ସହଯୋଗ ଦେବେ। ଆପଣଙ୍କ ପ୍ରିୟଙ୍କ ଅନାବଶ୍ୟକ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ନିଜର କାର୍ଯ୍ୟରେ ଏମିତିଆ ଲୋକଙ୍କ ସହାୟତା ନିଅନ୍ତୁ ଯାହାଙ୍କର ଚିନ୍ତାଧାରା ଆପଣଙ୍କ ସହିତ ମିଶୁଥିବ। ଉଚିତ ସମୟରେ ତାଙ୍କର ସାହାଯ୍ୟ ମହତ୍ତ୍ୱପୂର୍ଣ୍ଣ ଓ ଲାଭକାରୀ ରହିବ। ବିଶେଷ କରିକି ମେଡ଼ିକାଲ ଟ୍ରାନ୍ସପର୍ସନଠୁ ଜଡ଼ିତ ଲୋକଙ୍କ ପାଇଁ ଉତ୍ତମ ଦିନ ରହିବ। ଆଜି ଆପଣ ଆପଣଙ୍କ ମନପସନ୍ଦର କାମ କରିବାକୁ ପସନ୍ଦ କରିବେ, କିନ୍ତୁ କାମର ଅଧିକତା ହେତୁ ତାହା କରିବାର ଅକ୍ଷମ ହେବେ। ଆଜି ଆପଣଙ୍କୁ ନିଜର ଜୀବନସାଥୀଙ୍କର ସେହି ରୂପ ଦେଖିବାକୁ ମିଳିବ ଯାହା ଆପଣଙ୍କ ପାଇଁ ଭଲ ନୁହଁ।